ପ୍ରିୟ ଦର୍ଶକ ଦରବାର, ଆପଣମାନଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ରାଜଧାନୀ ମାଟିର ଯାତ୍ରାକୁ ଭଲ ପାଉଥିବା, ଯାତ୍ରା ପ୍ରତି ଅହେତୁକ ଦୁର୍ବଳତା ଥିବା ପ୍ରତିଟି ଯାତ୍ରା ପ୍ରେମୀଙ୍କ ପାଇଁ ଆଉ ଗୋଟେ ଖୁସି ଖବର।
ତ ଆଜି ଫ୍ରେଣ୍ଡସ୍ ଏକ ଭିନ୍ନ ବ୍ଲଗ୍ସ, କାରଣ ଆଜି ଆସୁଛନ୍ତି ଯାତ୍ରାକୁ ଭଲ ପାଉଛନ୍ତି, ବିଶେଷ କରି ଆପଣମାନେ ତାଙ୍କୁ ବହୁତ ସମ୍ମାନ ବି କରନ୍ତି, ଯେହେତୁ ସେ ସମାଜର ଯେ ଆମର ଟ୍ରାନ୍ସଜେଣ୍ଡର ହେଉଛନ୍ତି, ଆମର ଯିଏ ଅଛନ୍ତି କିନ୍ନର ମହାସଂଘର ଜଣେ ଅଛନ୍ତି ବନ୍ଧୁ। ତ ସ୍ୱାଗତ କରିବି ଚ୍ୟାନେଲକୁ।
ଫାଷ୍ଟ ମୋର ନମସ୍କାର।
ଆପଣଙ୍କ ପରିଚୟ ପ୍ରଦାନ କରିବେ।
ବର୍ଷା ମହାନ୍ତି।
ତ ଆପଣ ଅଛନ୍ତି କୋଉଠି, ରହୁଛନ୍ତି କୋଉଠି?
ମୁଁ ଏଇ ବାଣୀବିହାରରେ ରୁହେ।
ବାଣୀ ବିହାର। ତ ଆପଣ ରାତିରେ ଉଜାଗର ହେଇକି କୋଣାର୍କ ଗଣନାଟ୍ୟକୁ ଦୀର୍ଘ 3 ଦିନ ଧରି ଆମେ ସବୁବେଳେ ଦେଖୁଛୁ, ଆସିକି ଯାତ୍ରା ଦେଖୁଛନ୍ତି। ତ କ'ଣ ରହୁଛି ଯାତ୍ରା ପ୍ରତି ଭଲ ପାଇବା, ଆଉ ଯାତ୍ରାକୁ ଆସିକି ଆପଣ କ'ଣ ଏନ୍ଜୟ କ'ଣ କରୁଛନ୍ତି?
ମୁଁ ଯେତେବେଳେ ଛୋଟଟା ହେଇଥିଲି ନା, ଏ କୋଣାର୍କ ଗଣନାଟ୍ୟ ମୋତେ ବହୁତ ଭଲ ଲାଗେ, ମୋ ଫେଭରାଇଟ୍। ମୁଁ ଯୋଉଠି ବି ହେଲେ ମୁଁ ଯାଏ ଦେଖିବାକୁ। ଏ ବର୍ଷ ଖଣ୍ଡଗିରି ମୁଁ ଯାଇପାରିଲି ନାହିଁ, କିଛି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିଲି ନାହିଁ। ଆଉ ଏ ପାଖ ପଡ଼ିଛି ତ ସେଇଥିପାଇଁକା ମୁଁ ଆସିଲି ଆଉ ଦେଖିବାକୁ। ଆଉ ବହୁତ 3 ରାତି ଯାକ ଆସି ମୁଁ ଦେଖୁଛି ଏଇଠି। ବହୁତ ଖୁସି ଲାଗେ।
ଆଉ ଜଣେ ଦିଦି ମଧ୍ୟ ପଳେଇ ଆସିଛନ୍ତି। ତ ଦିଦି, ଆପଣଙ୍କ ପରିଚୟ ପ୍ରଦାନ କରିବେ, ଆପଣଙ୍କ ନେମ୍?
ମଇନା କିନ୍ନର।
କେତେ ଜଣ ଆକ୍ଚୁଆଲି ଆସିଛନ୍ତି ଆପଣ କିନ୍ନର ଯାତ୍ରା ଦେଖିବା ପାଇଁ?
ଆମେ ଆସୁ 8-10 ଜଣ।
10 ଜଣ। ପୁରା ଯାତ୍ରା ଦେଖନ୍ତି ନା ମେଲୋଡି ରେକର୍ଡିଂ ପରେ ରୁମ୍ ପଳେଇ ଯାଆନ୍ତି ଘରକୁ?
ନା, ରେକର୍ଡ ଡ୍ୟାନ୍ସ, ମେଲୋଡି ଫେଲୋଡି ଦେଖିକି ଯାଉ, ଯାତ୍ରା ଦେଖିକି ଯାଉ, ଟୋଟାଲ ଦେଖିକି ଯାଉ।
ପୁରା ଟୋଟାଲ ଯାତ୍ରା ଦେଖିକିରି ଆମେ ଯାଉ।
ନା ଯାତ୍ରାରୁ ଆପଣ ସବୁ ଯାତ୍ରା ଅନୁଷ୍ଠାନ ଦେଖୁଛନ୍ତି, ତ ନାଟକରୁ ଆପଣମାନେ କ'ଣ ଶିଖୁଛନ୍ତି, ସମାଜ କ'ଣ ଶିକ୍ଷା ପାଏ ବୋଲି ଆପଣ ଅନୁଭବ କରୁଛନ୍ତି? ଏହା ଦ୍ୱାରା ସମାଜ କିଛି ପରିବର୍ତ୍ତନ ହୁଏ କି?
ଆଜ୍ଞା ହଁ, କିଛିଟା ଶିଖିବାର ଅଛି। ପରିବାର ଯେମିତି ଗୋଟେ ମାନେ ଉତ୍ତୀର୍ଣ୍ଣ ପାଇଁ ଯେମିତି ପରିବାର ଭିତରେ ଯେମିତି ସବୁ କିଛି ଥାଏ, ସେମିତି ସବୁ କିଛି ଶିଖିବାର ଅଛି।
ମୁଁ ଏ ବର୍ଷ ଯାଇପାରିଲିନି, କିଛି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିଲିନି। ସେଥିପାଇଁ କୋଣାର୍କ ଆମ ଘର ପାଖରେ ପଡ଼ିଛି ବୋଲି ମୁଁ ଆସିଲି ଆଜି 3 ରାତି ପାଇଁ। ପୁରା ସକାଳ ସରିବ ଟୋଟାଲ ମୁଁ ଯିବି ରୁମ୍କୁ।
ତ ଆପଣଙ୍କର କ'ଣ କିଛି କେମିତି ରହିଛି ଆସୋସିଏସନ ତରଫରୁ କିଛି ଫେସିଲିଟି ଅଛି କି ଆପଣଙ୍କ କିନ୍ନର ମହାସଂଘ ତରଫରୁ କିଛି ଆପଣମାନଙ୍କ ପାଇଁ? କେମିତି ଆପଣଙ୍କ ଯେମିତି ଇନକମ୍ ସୋର୍ସ ସେମିତି, ଯେହେତୁ ସରକାର ତ ବ୍ୟାନ୍ କଲେ ଟ୍ରେନରେ ଯେତେବେଳେ ଆପଣ ସ୍ୱଇଚ୍ଛାରେ ମାଗିପାରିବେ ନାହିଁ, ତ ଅନ୍ୟ କ'ଣ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ରହୁଛି କି ଫେସିଲିଟି?
ସେମିତି ତ ଫେସିଲିଟି କିଛି ନାହିଁ। ଏ ସରକାରୀ ଚାଉଳ ଯେଉଁ ଟଙ୍କିକିଆ ଚାଉଳ ଯେଉଁ କୁହନ୍ତି ସେଇଟା, ଆଉ ନହେଲେ ସେମିତି କିଛି ବି ନାହିଁ ଆମ ପାଇଁ। ଲକଡାଉନଠୁ ଏବେ ବୋଧେ ଆମେ ଭାବୁଛୁ ଏବେ ବୋଧେ ବହୁତ କଷ୍ଟରେ ଆମେ ଅଛୁ।
ଲକଡାଉନ ପରେ ବହୁତ କଷ୍ଟରେ ଅଛନ୍ତି ନା?
ଏବେ।
କିନ୍ନର ଆସୋସିଏସନ ତରଫରୁ କିଛି ମିଟିଂ ହୁଏ କି ଆଗାମୀ ଭବିଷ୍ୟତ ପାଇଁ ସମସ୍ତଙ୍କର ଯେମିତି ଗୋଟେ ଡେଭଲପ ହେଇପାରିବ ଭବିଷ୍ୟତ ପାଇଁ?
ସେଇଟା ଆମର ଲିଡର ମାନେ ମିଟିଂ କରନ୍ତି, ଆମକୁ ତ ନେଇକରି କରନ୍ତିନି ନା।
ଲିଡର ମାନେ।
ଆମକୁ ଯୋଉଠି କରନ୍ତି ସେଇଠି ଆମେ ଯାଉ। ତାପରେ ତାଙ୍କ ଲିଡର ଭିତରେ ମିଟିଂ ତାଙ୍କର କରନ୍ତି। ତାପରେ ଆସି ଆମ ଗୁରୁ ଯିଏ ଜେଝା ଗୁରୁ ଜେଝାଙ୍କୁ ଯାଇ ଯାହା ପିଲାଙ୍କୁ କହିବା କଥା ସେ କହିବେ।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛି ମାଧୁରୀମା, ଓଡ଼ିଶାର ନମ୍ବର ଏଇ ବାଣୀବିହାର।
କୋଉ ଅଞ୍ଚଳ? ବାଣୀ ବିହାର। ତ ଆପଣଙ୍କର ଏମିତି ଅଞ୍ଚଳ ଅନୁଯାୟୀ କିଛି କିନ୍ନର ଥାଆନ୍ତି ନା କ'ଣ ଆପଣଙ୍କ ଏରିଆରେ?
ହଁ, ଏରିଆ ନେଇକରି। ମୋ ଗୁରୁ ହେଉଛି ଓଡ଼ିଶାର ମାଧୁରୀମା, ଟୋଟାଲ ଅଲ୍ ଓଡ଼ିଶାର। ଯଦି କହିବେ ଫାଷ୍ଟ କେଉଁଠି ଚାଳି ଥିଲା ଆମର ବାଣୀବିହାର ଫାଷ୍ଟ ଚାଳି, ମାନେ ଘର ଆମ ଭାଷାରେ କୁହନ୍ତି ଚାଳି, ସେଇଟା ଟୋଟାଲ ଘର ନ ମାନେ ଗୋଟେ ଘର, ଏଇଠୁ କିନ୍ନର ଜାତ ହେଇଛନ୍ତି।
ବାଣୀ ବିହାର। ଆପଣମାନେ କେତେବେଳେ କିନ୍ନର ଏଇ ଆରମ୍ଭ କଲେ? କେତେ ବୟସରୁ ଆପଣ କିନ୍ନର ହେବେ ବୋଲି ମନରେ ଆଶା ରଖିକି କିନ୍ନର ରୂପ ଧାରଣ କଲେ?
ଆମେ 16 ବର୍ଷଠୁ ଆରମ୍ଭ କରୁଛୁ।
ଆପଣଙ୍କ ଘର କୋଉଠି?
ନିଆଳି ଅଡ଼ଶପୁର।
ନିଆଳି। ଆପଣଙ୍କ ଘର କୋଉଠି?
ଆମ ଘର ଏଇଠି।
ପ୍ରପର ଏଇ ଜାଗା ନା ଭୁବନେଶ୍ୱର? ତ ଠିକ ଅଛି, ଆପଣମାନେ ଏମିତି ଆସିକି ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ଆସିଲେ ଆମକୁ ବି ଖୁସି ଲାଗୁଛି, ଯେହେତୁ ସମାଜର ଏକ।
ହଁ, ତାପରେ ଆପଣ ଯେଉଁ ଆଙ୍କରିଂ କରନ୍ତି ମୋତେ ବହୁତ ଭଲ ଲାଗେ। ଆପଣଙ୍କ ଷ୍ଟାଇଲ୍ ଯେଉଁ ଆଙ୍କରିଂଟା ଥାଏ ମୋତେ ବହୁତ ଭଲ ଲାଗେ।
Thank you, thank you.
ହେଲା, ସେମିତି ଆଗକୁ ବଢ଼, ସେମିତି ଆଙ୍କରିଂ ଆଗକୁ ବଢ଼।
ଏମିତି ଭଲ ପାଇବା ଦିଅନ୍ତୁ। କାରଣ ମୁଁ ଚାହିଁବି କ୍ୟାମେରା ସମ୍ମୁଖରେ, ଯାତ୍ରା ପ୍ରେମୀମାନଙ୍କ ସମ୍ମୁଖରେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ କେମିତି ମଣିଷ। Thank you, thank you.
ଆମ ଆଶୀର୍ବାଦ ସେମିତି ସବୁବେଳେ ରହିଯାଏ।
Jagannath ଆପଣମାନଙ୍କର ବି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆପଣମାନେ ଆଗକୁ ଯାଆନ୍ତୁ, ଖୁସିରେ ରୁହନ୍ତୁ, ଚଲାପଥ ଆପଣମାନଙ୍କର କୁସୁମିତ ହଉ। Thank you,
ଆମେ ତ ଖୁସିରେ ରହିବୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ଆମେ ଆଶୀର୍ବାଦ କରୁଛୁ ଆପଣଙ୍କ ପରିବାର, ଆପଣଙ୍କ ଫ୍ୟାମିଲି, ଛୁଆ ପିଲା ସେ ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
Thank you ଦିଦି, thank you. ଜୟ ଜଗନ୍ନାଥ। ଅପା, ମା, ଦିଦି ସ୍ୱାଗତ କରିବି। ତ କ'ଣ କହିବ ଅପା, ଆମେ ଯିବା ୟା ପରେ ବଙ୍କୁଆରୀ ଯାତ୍ରା ପଡ଼ିଆ ପାହାଳ।
ଏଇଠୁ ବୋଧେ 4-5 କିଲୋମିଟର ହବ, ନୁହଁ କି?
ହଁ, 8 କିଲୋମିଟର।
8 କିଲୋମିଟର।
ଆର ଜାଗାରେ ଆମେ ରୁମ୍ ନେବାନି, ଆଉ ତମ ସ୍ୱାମୀ କାହିଁକି କଷ୍ଟ ଦେବା?
କାହିଁକି? ନା, ସେ ପରା ରୁମ୍ ନେଇ ସାରିଛନ୍ତି।
ନେଇସାରିଛନ୍ତି।
ହଁ, ନେଇ ସାରିକି ଆଜି ପୁଣି ଏଠିକି ଫେରି ଆସିଛନ୍ତି।
ଏଇ ପାନ୍ଥ ନିବାସ ରହିବ, ଆମେ କାର ନେଇକି ଛାଡ଼ିବୁ।
ବା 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 ବା, ଯାଅ ଦେଖନ୍ତୁ ଆମକୁ କେତେ ଭଲ ପାଉଛନ୍ତି ଭୁବନେଶ୍ୱର ଅଡିଏନ୍ସ।
ହଁ, ନିହାତି ନିହାତି।
ଅପା ଦିଲ ସେ ହାର୍ଟଲି ଏତେ ଭଲ ପାଇବା ଦଉଛନ୍ତି। ଯୋଉ
ନାଇଁ, ସେଇଟା ଭୁବନେଶ୍ୱର ନାହିଁ, ଏଇଟା ହଉଛି ବ୍ରହ୍ମପୁର।
ବ୍ରହ୍ମପୁର ଆପଣ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ, ମାନେ ଅଟୋନମସ୍ କଲେଜ ଷ୍ଟୁଡେଣ୍ଟ, ବ୍ରହ୍ମପୁର କୃଷ୍ଣା ଭାଇ।
ଆଉ ଯାହାହେଲେ ଗୋଟେ ସ୍ମାର୍ଟ ସିଟି ଯିବ
ହଁ,
ଇଏ ଯୋଉ ପିଲା ନାହିଁ, ଇଏ ହଉଛି ମୋ ଗାଁ ପିଲା, ମୋ ଭାଇ।
ଭୁବନେଶ୍ୱର ଯିବ। ଆଉ
ଜିତୁ ଭାଇ, ଆପଣଙ୍କ ଘର କୋଉଠି?
ହଁ, ଗୋଟେ ଗାଁ ପରା।
ଆଜ୍ଞା, ଠିକ ଅଛି। ତ ଅପା, ଆମେ ଯିବା ୟା ପରେ ବାଙ୍କୁଆରୀ, ତ ସେଥିପାଇଁ ଭୁବନେଶ୍ୱରର ଇଏ ହେଉଛି ଲାଷ୍ଟ କ୍ୟାମ୍ପ, ତ କ'ଣ କହିବାକୁ ଚାହିଁବ?
ଭୁବନେଶ୍ୱରରୁ ଆମେ ପ୍ରାୟ ଏଇଟା ତିନିଟା କ୍ୟାମ୍ପ କଲେ। ଗୋଟେ ହେଉଛି ଖଣ୍ଡଗିରି, ଆଉ ଏଇଟା ରସୁଲଗଡ଼, ଆଉ ଗୋଟେ ବାବା ଯୋଉ ପାହାଳ।
ହଁ, ପାହାଳ।
ପାହାଳ ଯିବା। ଏତେ ଅଡ଼ିଏନ୍ସଙ୍କର ଭଲ ପାଇବା, ଏତେ ହଜାର ହଜାର ଦର୍ଶକ, ମାନେ ସମସ୍ତେ କୁହନ୍ତି କ'ଣ ସ୍ମାର୍ଟ ସିଟି ବୋଧେ ଭୁବନେଶ୍ୱର।
ହଁ, ସ୍ମାର୍ଟ ସିଟି ଅବଭିୟସଲି।
ସମସ୍ତେ କୁହନ୍ତି ଯେତିକି ବାତେରା, ଯେତିକି ଇଏ ଥାଆନ୍ତି, କିନ୍ତୁ ଏତେ ଭଦ୍ର, ଏତେ ନମ୍ର, ଏତେ ଧୀର ସ୍ଥିର, ଶିକ୍ଷିତ, ଏଜୁକେଟେଡ, ସବୁ ପୁରା ପରିମାର୍ଜିତ।
ଶିକ୍ଷିତ, ପୁରା ପରିମାର୍ଜିତ।
ତ ଆମେ ଭୟ ଥିଲା ଯେ ଆମେ ଷ୍ଟେଜରେ ଆମକୁ କିଏ କମେଣ୍ଟ କରିବ କି, କିଛି ନାହିଁ। ପୁରା ଏତେ ସୁନ୍ଦର ଦର୍ଶକ, ଏତେ ସୁନ୍ଦର ଅଡ଼ିଏନ୍ସ, ମାନେ ତମେ ଯାହା ବି ଆମେ ପ୍ରୋଗ୍ରାମ ଇଏ କରୁଛନ୍ତି, ସେ ରିସିଭ୍ କରୁଛନ୍ତି ଆଉ ପୁରା ସାଇଲେଣ୍ଟ। ଆମକୁ ଜଣା ପଡୁନି ଯେ ଆମେ ଭୁବନେଶ୍ୱର ଯାତ୍ରା କରୁଛୁ।
ତାର ପ୍ରମାଣ ଆଜି ତମେ ଗୋଟେ ଡାୟଲଗ କହୁଥିଲ, ତୋ ପାଇଁ ସ୍ୱାମୀ ବଡ଼ ନା ସନ୍ତାନ ବଡ଼, କ'ଣ ସେ ଡାୟଲଗ କହୁଥିଲ ଟିକେ ଶୁଣେଇ ଦଉନ।
ହଁ। ମୋ ପୁଅ ମତେ ବାଧ୍ୟ କରିଛି, କହ ବୋଉ, ତୋ ପାଇଁ କିଏ ବଡ଼, ତୋ ସନ୍ତାନ ନା ତୋ ସ୍ୱାମୀ?
ବାଧ୍ୟ କରୁଛନ୍ତି ପୁଅ ଝିଅ ଉଭୟ ପଚାରୁଛନ୍ତି, ବାରମ୍ବାର ସେ ପ୍ରଶ୍ନକୁ ଦୋହରଉଛନ୍ତି।
ବାଧ୍ୟ କରିଛି, ପୁଅ ଝିଅ ଉଭୟ ବାଧ୍ୟ କରୁଛନ୍ତି। ହଁ, କିନ୍ତୁ ଗୋଟେ ନାରୀ ଜୀବନର ସର୍ବଶ୍ରେଷ୍ଠ ସନ୍ତକ ହେଉଛି ତା ସିନ୍ଦୁର।
ତ ତାପରେ ତମ
ତ ମୋର ସେ ଡାଇଲଗଟା ଥିଲା, ମୋ ପାଇଁ ମୋ ସିନ୍ଦୁର ବଡ଼। ନାରୀ ଜୀବନରେ ପ୍ରଥମେ ଆସେ ସିନ୍ଦୁର, ତାପରେ ସନ୍ତାନ। ସିନ୍ଦୁର ପାଇଁ ସନ୍ତାନ, କିନ୍ତୁ ସନ୍ତାନ ପାଇଁ ସିନ୍ଦୁର ନୁହଁ।
ତାପରେ ଯୋଉ କ୍ଲାପିଂ, ଅଡିଏନ୍ସଙ୍କର ଯୋଉ ହୋ ହଲ୍ଲା, ଯୋଉ କ୍ରାଉଡନେସ୍, ମାନେ ଏତେ ହଜାର ହଜାର ସଂଖ୍ୟାରେ ଦର୍ଶକ ସମସ୍ତଙ୍କ ଦୁଇ ହାତ ଯୋଡ଼ିକି ସୁନ୍ଦର ଭାବରେ ତାଳି ସହିତ ଆଶୀର୍ବାଦ ବି କରନ୍ତି କଳାକାରଙ୍କୁ।
ହଁ। ହଁ। ହଁ, ନିହାତି ନିହାତି। ସେମାନଙ୍କର ଆଶୀର୍ବାଦ ନଥିଲେ, ତାଙ୍କମାନଙ୍କର ଭଲ ପାଇବା ନଥିଲେ ଆମକୁ କିଏ ଦେଖନ୍ତା, କିଏ ଗ୍ରହଣ କରନ୍ତା?
ସେତେବେଳେ ଆମ ଆଖି ଲୁହ ଛଳଛଳ ହେଇଯାଇନି ବାପା?
ନିହାତି, ମାନେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, କଳାକାର ଜୀବନ ସମସ୍ତଙ୍କ ଜୀବନର କିଛି ନା କିଛି ଦୁଃଖ ଅଛି, କଷ୍ଟ, କିନ୍ତୁ ସେ ଯୋଉ ତାଙ୍କର ଯୋଉ ତାଳି, ତାଙ୍କର ଯୋଉ ଭଲ ପାଇବା, ସେତିକି ମିଳେ ନା, ମାନେ ଯେମିତି ମିଳେ ସ୍ୱର୍ଗ ସୁଖ। ଯେମିତି ଆଉ ପେଣ୍ଡେଲରେ ଓହ୍ଲେଇକି ନ ଆସନ୍ତୁ କି, ବର୍ଷ ବର୍ଷ ଏମିତି ଚାଲନ୍ତା କି ଆଉ, ମାନେ ଏତେ ଖୁସି। ମୋ ଦେହ ଟିକେ ଭଲ ନାହିଁ, ତଥାପି
ପେଣ୍ଡାଲ ପାଇଁ ପୁରା ରେଡି। ଆଉ
ହଁ, ରେଡି। ମାନେ ପେଣ୍ଡେଲ ତଳକୁ ଓହ୍ଲେଇଲା ବେଳକୁ ଗୋଟେ ଦେହର ସ୍ପିରିଟ ଅଲଗା, କିନ୍ତୁ ଷ୍ଟେଜ ଉପରକୁ ଗଲେ ତାର ଗୋଟେ ସ୍ପିରିଟ ଅଲଗା। ସେଟା ଅଟୋମେଟିକ ହେଇଯାଏ, ସେଟା ପ୍ରଭୁଙ୍କର ଆଶୀର୍ବାଦ।
ସେ ଗୋଟେ ମିରାକେଲ, ଅଲୌକିକ ଶକ୍ତି ଆଉ ଗଡ ଗିଫ୍ଟେଡ ଜିନିଷ, ଭଗବାନଙ୍କର ଦିଆ ହୁଆ ବରଦାନ।
ହଁ, ଅଲୌକିକ ଶକ୍ତି। ହଁ,
ଆମ ସମସ୍ତ କଳାକାରମାନଙ୍କ ପାଇଁ ଠାକୁରଙ୍କର ଗୋଟେ ବ୍ଲେସିଂ ଅଛି।
ହୁଁ, ନିହାତି ନିହାତି। ଠାକୁରଙ୍କର ଆଶୀର୍ବାଦ ନଥିଲେ ଆମେ କଣ ଏତେ ବାଟ ଯାଇପାରନ୍ତେ?
ଠିକ ଅଛି, ଆଗାମୀ କ୍ୟାମ୍ପରେ ଏମିତି ଏଣ୍ଟରଟେନ୍ କରୁଥାଉ, ଏମିତି ପୁରା ହସ ଖୁସି ମଜା ମଜଲିସ କଳାର ମାଧ୍ୟମରେ ସମସ୍ତଙ୍କ ଦିଲରେ ଆହୁରି ରାଜ କର।
ନିହାତି।
ତ ଫ୍ରେଣ୍ଡସ୍, ତ ଆମେ ମିଟ୍ କରିବା ଆମ ଡ୍ୟାନ୍ସର ମାନଙ୍କୁ, ବିଶେଷ କରି ଯେ ଡ୍ୟାନ୍ସର ଲିଡରସିପ୍ ଆମର କୋରିଓଗ୍ରାଫର କାଳିଆ ଭାଇଙ୍କୁ। ଭାଇ,
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ ଯେମିତି ଅଭିନନ୍ଦନ ଜଣାଉଛୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ପରିବାର ତରଫରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ସମସ୍ତଙ୍କ ପରିଚୟ ଟିକେ ତମେ ଟିକେ ପ୍ରଦାନ କରିଦିଅ।
ଆସନ୍ତା ଇଏ ଆମର କମେଡ଼ି କିଙ୍ଗ ଷ୍ଟାର, ଯେମିତି ଆମର ନାଟକରେ କିଙ୍ଗ ଥାଆନ୍ତି କମେଡ଼ି କିଙ୍ଗ, ସେମିତି ଆମର ନାଚରେ କମେଡ଼ି କିଙ୍ଗ। ଆପଣମାନେ ବହୁତ ଭିଡ଼ିଓ ଦେଖିଛନ୍ତି ଭୀମଙ୍କର, ତାଙ୍କ ନାଁ ଭୀମ।
ସେ ପୁରା ଚର୍ଚ୍ଚା। ହଁ,
ବହୁତ ଚର୍ଚ୍ଚାରେ, ବିଶେଷ କରି ଆମର ଗୁଆ ଘିଅଠୁ ଆରମ୍ଭ କରି, ଗୁଆ ଘିଅ ନାଲି ଆମ୍ବଠୁ ଆରମ୍ଭ କରି ସବୁ ଗୀତରେ କମେଡ଼ିରେ ଆପଣମାନେ ତାକୁ ଦେଖିବେ। ଇଏ ହେଉଛି ଆମର ଆଉ ଜଣେ ପରିଚିତ ଚେହେରା,
ସିଏ କାହା ପାଇଁ ପରିଚିତ ଜାଣିଛ ନା? ଟୁଙ୍ଗୁରୁ ପାଇଁ।
ସେ ଟୁଙ୍ଗୁରୁ, ଇଏ ଟୁଙ୍ଗୁରୁ ବାପା, ଟୁଙ୍ଗୁରୁ ବାପା।
ଟୁଙ୍ଗୁରୁ ବାପା।
କିନ୍ତୁ ଡ୍ୟାନ୍ସରେ ଆର ଭଲ ଭଲ ଡ୍ୟାନ୍ସ ଗୁଡ଼ା ଆପଣମାନେ ଦେଖୁଛନ୍ତି।
ଆଉ ଜଣେ ପଳେଇ ଆସିଲେ, ଆଉ ଜଣେ
ଇଏ ଆମର ମୂଷା ଡାକନା, କିନ୍ତୁ ସେଇ ଡାକନାକୁ ଆମେ ସମସ୍ତେ ଜାଣୁ, ବୈଲୋଚନ ମୂଷା। ଆଉ ଇଏ ଆଉ ଜଣେ ଚନ୍ଦନ।
ଚନ୍ଦନ। ତ କଣ କହିବା, ଆଜି ଆମେ ଯୋଉ ଯିବା ରାଜଧାନୀ ମାଟିର, ଏ ହଉଛି ଲାଷ୍ଟ କ୍ୟାମ୍ପ।
ତେଣୁ ଆଉ ଜଣେ ଆସିଗଲା
ଇଏ ଟୋଟାଲ ଡ୍ୟାନ୍ସିଂ ଷ୍ଟାର ମାନେ ଅଛନ୍ତି।
ପପୁ, ପିଲାମାନେ ତାକୁ ଡାକୁଛନ୍ତି ଖୁସିରେ ଷଣ୍ଡ।
ଆଉ ଜଣେ।
ଭାଇ ଆମର ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ ଆମର ମୁନା ଭାଇ, ଆଉ ବହୁତ ଭଲ ନାଁ ବି ରହିଛି ମୁନା ଭାଇଙ୍କର।
ସାଉଣ୍ଡ ଅପରେଟର ଆମର
ଭାଇ, କେମିତି ଚାଲିଛି ବର୍ତ୍ତମାନ?
ହଁ ହଁ, ଆସିଛି।
ଆସିଛନ୍ତି କୋଣାର୍କ ଟିମକୁ।
ଫାଷ୍ଟ ତ ଆସିଲି, ତଥାପି ଚାଲିଛି, ଜମେଇକିରି ଚାଲିଛି।
କୋଣାର୍କରେ ତ ଆଗରୁ ଆପଣ ଥିଲେ, ଆଉ ପୁଣି ଥରେ ଘର ପୁଅ ଘରକୁ ଫେରିଛି, କମ୍ ବ୍ୟାକ୍ କରୁଛନ୍ତି।
କଣ ଆଜ୍ଞା ସାର୍।
ଆଉ ନାଇଁ, ରାଜଧାନୀ ମାଟିରେ ଚାରିଆଡ଼େ ଆମେ କାମ କରୁଛନ୍ତି, ରାଜଧାନୀ ମାଟିରେ କେମିତି ଲାଗୁଛି?
ଆଜ୍ଞା ସାର୍। ପୁରା ସଲିଡ।
ପୁରା ଝାକାସ।
ଝାକାସ।
ମୁନା ଭାଇ, ତମ ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁର ମାଟି ଟଙ୍କା, ଜଗତସିଂହପୁର କଳାର ମାଟି, କଳାର ଗନ୍ତା ଘର।
କଳାର ଗନ୍ତାଘର। ଆମେ ବି ଯାଉଛେ ଆଉ ଗୋଟେ ଦିଟା କ୍ୟାମ୍ପ ପରେ ଆମେ ଯାଉଛୁ ଜପଦିକା।
ଜପା କଣ ଅଛି?
ଟିକେଟ ଦେଇପାରିବି ନାହିଁ।
ଜପଦିକା ଟିକେ ଟିକେ ବାହାର କର।
ସବୁଠୁ ଭଲ ଏବେ ମୁନାଇଙ୍କର ବଦଳି ଯାଇଛି ଚେହେରା, କଣ ନା ଦାଢିଟି କାଟି ଦେଇଛନ୍ତି।
କାଇଁ, ଦାଢି ମୁନା ଭାଇର ଆଗ ଥିଲା କି?
ଆଁ
ଡରିଥାନ୍ତ।
ଡରିଯିବ।
ମାନେ ଦେଖିନେ ଡରିବ।
ହଁ,
ଏବେ ଟିକେ ବଦଳି ଯାଇ କୋଣାର୍କ ପାର୍ଟି ପୁଣି ନୂଆ ହଉଛି, ନୂଆ ଅନୁଷ୍ଠାନ ପୁରୁଣା ଅନୁଷ୍ଠାନକୁ ପଳେଇ ଆସିଛନ୍ତି ତ, ସେଥିପାଇଁ ଟିକେ ଚେହେରା ବଦଳେଇ ଦେଇକି ଆସିଛନ୍ତି ମୁନା ଭାଇ।
ହଁ, ନା ଖୁସି ଲାଗେ ଯେତେବେଳେ ନୂଆ ପୁରୁଣା ସମସ୍ତେ ଆମେ ଏକାଠି ହେଇଯାଆନ୍ତି। ମୁଁ ତ ମୁନା ଭାଇ ଜାଣିଛି ଆଗରୁ, କିନ୍ତୁ ମୁନା ସହିତ କେବେ କାମ କରୁନଥିଲି, ଫାର୍ଷ୍ଟ ଟାଇମ୍ ଦେଖା ସାକ୍ଷାତ ଶୁଣିଛି।
ନା, ବହୁତ ଥର ମୋର ମୁନା ଭାଇ ସହିତ ବଡ଼ ଭାଇର, ମୋ ବଡ଼ ଭାଇ ତ ଆଉ ବଡ଼ ଭାଇର ପୁଣି କଣ।
ହଁ, ଠିକ ଅଛି, ଠିକ ଅଛି ମୁନା ଭାଇ, ଆଗକୁ ଆହୁରି ଯାତ୍ରାରେ ସାଉଣ୍ଡ ମାଧ୍ୟମରେ ସମସ୍ତଙ୍କୁ ବୋବାଲ କରନ୍ତୁ, ମୋର ଆଶା ଆଉ ବିଶ୍ୱାସ। ଠିକ ଅଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତ କାଳିଆ ଭାଇ, ଆମେ ଯୋଉ ଯିବା ବାଙ୍କୁଆରୀ ଯାତ୍ରା ପଡ଼ିଆ,
ଜୟ ଜଗନ୍ନାଥ। ଆମେ ଆସନ୍ତାକାଲି ଯାଉଛୁ, ମାନେ ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ନୁହେଁ, ବିଶ୍ୱ ପ୍ରସିଦ୍ଧ ବି କହିଲେ ଚଳିବ, ପାହାଳ ମିଠା, ଯାହାକି ସମସ୍ତେ ଜାଣିଛନ୍ତି ପାହାଳ ରସଗୋଲା।
ହଁ ହଁ, ରସଗୋଲା, ପାହାଡ଼ର ରସଗୋଲା,
ତେଣୁ ରସଗୋଲ୍ଲା, ପାହାଳ ରସଗୋଲ୍ଲା ଏରିଆକୁ ଯାଉଛୁ, ଯାତ୍ରା ପଡ଼ିଆ, ବାଙ୍କୁଆରୀ ପଡ଼ିଆ।
ରସଗୋଲା। ହଁ,
ଆସନ୍ତାକାଲି, ପରଦିନ ଏବଂ ତା ପରଦିନ 17, 18, 19 3 ଦିନ ଧରିକି ସେଠି କୋଣାର୍କ ଗଣନାଟ୍ୟ ତାର ନାଟକ ପରିଚାଳନା ପରିବେଷଣ କରିବ।
ନୂଆ ପାର୍ଟିକୁ ଏଇ ପିଠାକୁ ଦିଟା ମିଠା ମୁଁ ଦେବି ଯେ ଧରିକି ଆସ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ। କୋଣାର୍କର ଯେମିତି ପାହାଡ଼ର ରସଗୋଲା ମିଠା, ସେମିତି କୋଣାର୍କର ଡ୍ୟାନ୍ସ ବି ମିଠା। ନିଶ୍ଚିନ୍ତ ଆପଣମାନେ ଆସିବେ। ମିଠା ମିଠା ଡ୍ୟାନ୍ସ, ମିଠା ମିଠା ଗୀତ, ଆଉ ମିଠା ମିଠା କ'ଣ, ପୁରା କଡା ନାଟକ ଆପଣମାନେ ଦେଖିବେ କୋଣାର୍କ ଗଣନାଟ୍ୟ ଯାତ୍ରା ବାଦଶାହ।
ଠିକ ଅଛି।
ଇଏ ହେଉଛନ୍ତି ଆମର ଯୋଉ କୁହାଯାଏ ବିଶ୍ୱକର୍ମା।
ଭବିଷ୍ୟତର
ଯେମିତି ଆମେ ପ୍ରତ୍ୟେକ ଜାଗା ଯାଉ, ପ୍ରତ୍ୟେକ ଜାଗାର ବିଶ୍ୱକର୍ମା।
ମାନେ ଘରକୁ ଭାଙ୍ଗନ୍ତି ନା ଯୋଡ଼ନ୍ତି?
ନାଇଁ, ନା ଘର ଯୋଡ଼ିବେ, ଘର ଯୋଡ଼ନ୍ତି।
ନାଇଁ, ପ୍ରଥମେ ଯାଆନ୍ତି କମିଟି ପାଖକୁ, ଆଗ ଘର ଭାଙ୍ଗି ଦିଅନ୍ତି, କାହିଁକିନା ଯୋଉମାନେ ଯୋଉଠି ରହିଥିବେ ତାଙ୍କୁ ସ୍ଥାନାନ୍ତରିତ କରାନ୍ତି।
ହଁ
ତାପରେ ସେ ଘର ଗୁଡ଼ା ଫାଙ୍କା କରିକି ଆମକୁ ପୁଣି ଥରେ ସେଠି ରଖନ୍ତି।
ଭାଇ, ଯୋଉ ମହୁମାଛି ଘର ଥିବେ, ଛୋଟ ଛୋଟ ମାନେ ବୁଢିଆଣି ଜାଲ ଥିବ, ସବୁ ସେ ଭାଙ୍ଗନ୍ତିନି?
ହଁ,
ମୁଁ ଘର ଭାଙ୍ଗିବାର ଉଦ୍ଦେଶ୍ୟ ହଉଛି ମୁଁ ସେଇଟା ଭାଙ୍ଗି ପୁଣି ନୂଆ ଘର ତିଆରି କରନ୍ତି।
ନାଇଁ,
ନୂଆ ଘର କାହା ପାଇଁ ତିଆରି କରନ୍ତି?
ଆମ ରୁମ୍ ମ୍ୟାନେଜର ହେଉଛନ୍ତି
ଆମ ପାଇଁ ତିଆରି।
ବିଶେଷ କରି ଭୂତ ପ୍ରେତ ସବୁ ଝଡେଇକି ତାପରେ ଆମକୁ ନେଇକି ସେଠି ଛାଡ଼ନ୍ତି।
ଆମର ମାଗୁଣି ଭାଇ।
ପୁଣି ଆମେ ଆସିଲା ପରେ ମାଗୁଣିଙ୍କ ଦାୟିତ୍ୱ।
କଣ ତନ୍ତ୍ର ମନ୍ତ୍ର ସାଧନା କରୁଛନ୍ତି ନା କଣ?
ତାପରେ ଆଙ୍କ ନାଁ ଗୋଟେ ଅଲଗା ପ୍ରକାର ନାଁ, ଯାହାକି ଓଡ଼ିଶାରେ ପୁରା ଫୁଲ ହାଇଲାଇଟ୍, ମାଗୁଣି ଭାଇ, ମାଗୁଣି ବେହେରା ମଝିଆ ଝିଅ,
ହଁ, ଠିକ ଅଛି। ଆଉ ରୁମ୍ ଫୁମ୍ ଦେଖିକି ଆସିଛ ନା?
ପୁରା ଓକେ କରିକି ଆସିଛି।
ପୁରା ରେଡି, ପୁରା ଲାଗମା ଚିଙ୍ଗ ଚିଙ୍ଗ ତ
ପୁରା ପାହାଳ ମିଠା।
ରସଗୋଲା ତ ପୁରା ଏକଦମ ଦେଢ଼ କିଲିଆ।
ପୁରା ପାହାଡ଼ ରସଗୋଲା। ତ ଆସନ୍ତୁ ପାହାଡ଼ ଯାତ୍ରା ଦେଖନ୍ତୁ, ତତ୍ସହିତ ରସଗୋଲା ଗୋଟିଏ ଗୋଟେ ଖାଇକି ଆସିବେ, ପୁରା ମାଇଣ୍ଡ ବ୍ଲୋଇଂ ହେଇକି ଯିବେ। ଠିକ ଅଛି, ତ welcome ରହିଲା କୋଣାର୍କ ଟିମ୍ ତରଫରୁ।
ନିଶ୍ଚିନ୍ତ
ଆପଣମାନେ ସାଦର ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବେ ଆସିବେ। ଆପଣମାନେ ଆସିଲେ ଆମେ ଖୁସି ହେବୁ, କାରଣ ସେଇ ପାହାଡ଼ ଯିବା ପାଇଁ ମୁଁ ଏଇ ରସୁଲଗଡ଼ରୁ ବି ସ୍ୱାଗତ କରୁଛି।
ନିଶ୍ଚିନ୍ତ
ମଞ୍ଚରେ ସମସ୍ତଙ୍କୁ ଜଣେଇ ଦେଇଛି, କୋଣାର୍କ ଫ୍ୟାନ୍ ଡେଫିନେଟଲି ଆସିବେ, 3 ଦିନ ଦେଖିବାର ସୁଯୋଗ ପାଇବେ।
ନିଶ୍ଚିନ୍ତ।
ସେଠି ବି ଫ୍ରି ଶୋ, ବିନା ticket, Free of cost.
ସେଠି ବି free show. Free show ହେଲେ ଟିକେ ମଜା ଲାଗେ କ'ଣ, ପ୍ରାୟ ଦର୍ଶକ ଆସିପାରନ୍ତି। ଯେଉଁମାନେ ଟିକେଟ୍ ପାଇଁ ଚିନ୍ତା କରନ୍ତି, ଯେଉଁମାନଙ୍କର ବଡ଼ ପରିବାର ଥାଏ, ସେମାନେ ବେଳେବେଳେ ଚିନ୍ତା କରନ୍ତି ଯେ ଏତେ ପଇସା ଆମେ କେମିତି ଇନଭେଷ୍ଟ କରିବୁ। ଯାହାର ଗରିବ ଶ୍ରେଣୀର ଲୋକ ଥାଆନ୍ତି, ଭଲ ମନ୍ଦ। କିନ୍ତୁ ଫ୍ରି ଶୋରେ ଆମକୁ କଳାକାରମାନଙ୍କୁ ଏତିକି ମଜା ଲାଗେ, ସମ୍ପୂର୍ଣ୍ଣ ଦର୍ଶକ ଆସିକି ନାଟକକୁ ଉପଭୋଗ କରନ୍ତି ଏବଂ ସବୁ କଳାକାରମାନଙ୍କୁ ଦେଖନ୍ତି, ଜୋଶ ବି ମିଳେ।
ଜୋଶ ଆଉ ଟିକେ ମିଳେ,
ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ,
ଏନର୍ଜି ଗୋଟେ ଅଲଗା ପ୍ରକାର ଆସେ।
ପୁରା ଗ୍ଲୁକୋନ ଡି ଖାଇଗଲେ ଯାହା ଲାଗୁଛି। ଆଉ
ସେଠିକି ଆସନ୍ତୁ, ପୁରା ଫୁଲ ମିଠା ମିଠା, ପୁରା ଧୁମ୍ ମିଠା କରିବା। ଆଉ।
ଦେବାକୁ ଚାହିଁବୁ ଶ୍ରୀ ଶ୍ରୀ ଗୋପୀନାଥ ଦେବ ଗ୍ରାମ୍ୟ କମିଟି ରସୁଲଗଡ଼ର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ବିଶେଷ କରି ସ୍ପେଶାଲ କ୍ରେଡିଟ୍ ଯିବ ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ। ବିଶେଷ କରି ଯୁବପିଢ଼ିମାନଙ୍କର ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ଯାତ୍ରା ପ୍ରତି ଅବଦାନ ରହିଛି। ତତ୍ସହିତ ଗ୍ରାମବାସୀ ବୃନ୍ଦ ଏବଂ ଦୁର୍ଗାପୂଜା କମିଟିର ସମସ୍ତ ସଭ୍ୟ, ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ, ସମସ୍ତଙ୍କର ଅବଦାନରେ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ରସୁଲଗଡ଼ ଗ୍ରାମ୍ୟ କମିଟି ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟକୁ ଏଠି 3 ଦିନ ପାଇଁ ସ୍ୱାଗତ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରତିବର୍ଷ ଆପଣଙ୍କର ଏହି କମିଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆପଣଙ୍କର କମିଟି ପ୍ରତିବର୍ଷ ଏମିତି ଯାତ୍ରା ପ୍ରେମୀମାନଙ୍କୁ ବିନା ଟିକେଟରେ ଯାତ୍ରା ଦେଖାଇବାର ବନ୍ଦୋବସ୍ତ କରନ୍ତୁ। ଆଉ ଖୁସି ଲାଗୁଛି, ଏଠି ଯାହା କିଛି ଟିକେଟ ରେଟ୍ ଅଛି ବହୁତ କମ୍, ସମସ୍ତଙ୍କୁ ସୁହାଇଲା ପରି, ସମସ୍ତେ ଯାତ୍ରାକୁ ଦେଖିଲା ଭଳି ସମସ୍ତେ ନିଶ୍ଚିତ ଭାବେ ଯାତ୍ରାଭିମୁଖୀ ହେବେ, ମଞ୍ଚାଭିମୁଖୀ ହେବେ। ସେଥିପାଇଁ ଯାତ୍ରା କମିଟିର ଏହି ମହାନ କାମ ନିହାତି ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆଶା କରିବି ରସୁଲଗଡ଼ ଗ୍ରାମ କମିଟି ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ। ପ୍ରିୟ ଦର୍ଶକ ଦରବାର, ଆପଣମାନଙ୍କ ପାଇଁ ଖୁସି ଖବର, ଭୁବନେଶ୍ୱର ରାଜଧାନୀ ମାଟିର ଯାତ୍ରାକୁ ଭଲ ପାଉଥିବା, ଯାତ୍ରା ପ୍ରତି ଅହେତୁକ ଦୁର୍ବଳତା ଥିବା ପ୍ରତିଟି ଯାତ୍ରା ପ୍ରେମୀଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ଆସନ୍ତାକାଲିଠାରୁ ରାଜଧାନୀ ମାଟିରେ ପୁଣି ଥରେ ଦେଖନ୍ତୁ ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ସଂସ୍ଥା ଯାତ୍ରା ବାଦଶାହ କୋଣାର୍କ ନାଟ୍ୟ ନିକଟସ୍ଥ ପାହାଳରେ ପୁଣି ଥରେ ଦେଖନ୍ତୁ କୋଣାର୍କ ଗଣନାଟ୍ୟକୁ ମାତ୍ର 3 ଦିନ ପାଇଁ। Thank you. ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ।
କିଛି ସଜାଇ ରଖିଛୁ ବଛା ବଛା ସମ୍ବଲପୁରୀ ହିଟ୍, ସମ୍ବଲପୁରୀର ସହି ଦବଦବା, ସହି ସମ୍ବଲପୁରୀ ରିମିକ୍ସ ନେଇକି ସମ୍ବଲପୁରୀ ନନଷ୍ଟପ୍ डांस हंगामा। दोस्तों, अगर जिंदगी सही सलामत रहे तो फिर मिलेंगे कभी किसी दिन के महफिल में। तब तक आप लोगों से दूर होता हूं। आपके प्यारे announcer, host and दोस्त अंकर कृष्ण कुमार। बाय, नमस्कार, गुड नाइट।